୩ୟ ବିଶ୍ୱଯୁଦ୍ଧ ପାଇଁ ମୋଦିଙ୍କୁ ମିଳିଲା ଧମକ। ସତର୍କ ରହିବାକୁ ଚେତାବନୀ ଦେଲାଣି ଆମେରିକା। କେତେବେଳେ ବି ହୋଇପାରେ ଆକ୍ରମଣ। ହଁ ଆଜ୍ଞା, ଏବେ ବିଶ୍ୱରେ ହୋଇପାରେ ୩ୟ ବିଶ୍ୱଯୁଦ୍ଧ। ତେବେ ବିଶ୍ୱବାସୀ ଏବେ ସତର୍କ ରହିବାକୁ ମିଳିଛି ସୂଚନା। ସେପଟେ ଯୁଦ୍ଧକୁ ନେଇ ଆମେରିକା ଏବେ ଟାର୍ଗେଟରେ ଥିବାବେଳେ ନିଜକୁ ସୁରକ୍ଷିତ କରିବା ପାଇଁ ମଧ୍ୟପ୍ରାଚ୍ୟରେ ଥିବା ସେନା ଛାଉଣିକୁ ଅତିରିକ୍ତ ସେନା, ଅସ୍ତ୍ରଶସ୍ତ୍ର ପଠାଇବା ସହ ମରଣାତ୍ମକ କ୍ଷେପଣାସ୍ତ୍ର ସଜାଡୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ହମାସର ମୁଖିଆଙ୍କ ମୃତ୍ୟୁ ପରେ ୩ୟ ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଆମେରିକାକୁ ୩ୟ ବିଶ୍ୱଯୁଦ୍ଧରେ ହରାଇବା ପାଇଁ ପୁଟିନ, ଜିନପିଙ୍ଗ ସହ କିମ୍ ଜୋଙ୍ଗ ମଧ୍ୟ ହାତ ମିଶାଇଛନ୍ତି। ଏପରିକି ଚୀନ ମଧ୍ୟ ଇରାନକୁ ହରାଇବା ପାଇଁ ସାଧାରଣରେ ଘୋଷଣା କରିସାରିଛି। ତେବେ ଏଥିରୁ ଜଣାପଡୁଛି କି ଆଗକୁ ୩ୟ ବିଶ୍ୱଯୁଦ୍ଧ ହୋଇପାରେ। ତେବେ ଏହି ଯୁଦ୍ଧ ବୋଧହୁଏ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ। ତେବେ ଇସ୍ରାଏଲର ରକ୍ଷା ପାଇଁ ଏବେ ସମସ୍ତଙ୍କ ହାତ ବଢ଼ାଇଛନ୍ତି। ଏନେଇ ଆମେରିକା ମଧ୍ୟ ଷଡ଼ଯନ୍ତ୍ର ଇସ୍ରାଏଲ ପାଇଁ ଆରମ୍ଭ କରିସାରିଛି। ଆଉ ଏସବୁକୁ ନେଇ ସତର୍କ ହୋଇସାରିଛି ଇସ୍ରାଏଲ, ଆମେରିକା ଓ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟ। ମନ୍ତ୍ରାଳୟଙ୍କ ସାକ୍ଷାତ ପରେ ଜଣାପଡ଼ିଛି, ଇସ୍ରାଏଲ ଉପରେ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ ହୋଇପାରେ। ସେପଟେ ୟୁକ୍ରେନକୁ ହାତେଇଛି ଆମେରିକା। ରୁଷ ବିପକ୍ଷରେ ଲଢ଼ିବା ପାଇଁ ଆମେରିକା ୟୁକ୍ରେନକୁ ଲଗାତାର ମରଣାସ୍ତ୍ର ପଠାଇ ଚାଲିଛି। ଏବେ ଦୁଇଟି ଭାଗରେ ବିଶ୍ୱ ବିଭକ୍ତ ହୋଇସାରିଲାଣି ବୋଲି ସୂଚନାରୁ ପ୍ରକାଶ ପାଇଲାଣି। ଅର୍ଥାତ୍ ଆମେରିକା, ଇସ୍ରାଏଲ ୟୁକ୍ରେନ ସହ ରହିଥିବା ବେଳେ ରୁଷ, କୋରିଆ, ଚୀନ ଗୋଟେ ପଟେ ରହିଛନ୍ତି। ତେବେ ଏହି ଦେଶ ମଧ୍ୟରେ ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ, ତାହେଲେ ବିଶ୍ୱର ବିନାଶ ନିଶ୍ଚିତ ହେବ। ସେପଟେ ରୁଷ କିନ୍ତୁ ହାରିନି। ନିଜର ଶକ୍ତି ଦେଖାଇବା ପାଇଁ ଅନବରତ ଆରମ୍ଭ କରିଛି ଚେଷ୍ଟା। ନିଜ ପାଖରେ ଏପରି କିଛି ଅସ୍ତ୍ର ରଖିଛି, ଯାହାଫଳରେ ପୁରା ବିଶ୍ୱକୁ ଥରହର କରିଦେବ। ଏବଂ ଆଗକୁ କ'ଣ ହେବ ଇରାନର ସ୍ଥିତି, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.